କ'ଣ କହିବେ ବାପା, ଆଜି ରବୀନ୍ଦ୍ରର ସିଲେକ୍ସନରେ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଛି, ଆପଣ କେତିକି ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଆପଣ ଭାବିଥିଲେ ଏମିତି କିଛି ରବୀନ୍ଦ୍ର କେବେ ଏମିତି ପାଇବ, କିଛି ସ୍କୋପ୍ ଚାକିରି ପାଇବ?
ନା, ଭାବିନଥିଲି, ଭାବିଲି ବହୁତ ଖୁସି ଆଉ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ମିସ୍ତ୍ରୀ କାମ କରେ।
କ'ଣ କହିବ ରବୀନ୍ଦ୍ର, ନିଜର ନାଁ କହିବ ପ୍ରଥମେ ଏବଂ ଘର କୋଉଠି ସେ ବିଷୟରେ ଟିକେ ଡିସ୍କସ୍।
ଜୟ ହିନ୍ଦ ସାର୍, ମୋ ନାଁ ରବୀନ୍ଦ୍ର ବେହେରା, ମୁଁ ଭଞ୍ଜନଗରରୁ ଆସିଛି। ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2021 ଫେବୃଆରୀରୁ। ମୋ ଭାଇ ବି ଏଇଠି ପଢ଼ିକି ଇଣ୍ଡିଆନ୍ ଆର୍ମିରେ ପାଇଛନ୍ତି, ତ ସେ ମୋତେ ରେକମେଣ୍ଡ କରିଥିଲେ କି ଯାଇକି ସେଠି ପଢ଼େ, କିଛି ନା କିଛି ଗୋଟେ ଜୀବନରେ ହେଇଯିବ। ସେଇଟା।
ଆଗରୁ ରବୀନ୍ଦ୍ର କେବେ ଭାବିଥିଲ ଏମିତି ଇଣ୍ଡିଆନ୍ ଏୟାରଫୋର୍ସ ପାଇବ ନା କ'ଣ ଆଶା ଥିଲା ଆଗରୁ?
ମୋର ଡ୍ରିମ୍ ଥିଲା କି ଇଣ୍ଡିଆନ୍ ଏୟାରଫୋର୍ସରେ ଏକା ଯିବା, ଯିବି ତ ଯିବି ଇଣ୍ଡିଆନ୍ ଏୟାରଫୋର୍ସ।
ଇଣ୍ଡିଆନ୍ ଏୟାରଫୋର୍ସ ପ୍ରିପାରେସନ୍ ଯଦି କଥା କହିବା, ସାମନ୍ତରାୟ ଏକାଡେମୀ କେବେ ଆସିକି ଜଏନ୍ କରିଥିଲ?
2021 ଫେବୃଆରୀ ବ୍ୟାଚ୍।
2021 ବ୍ୟାଚ୍ରେ ଜଏନ୍ କରିଥିଲ। ଓକେ, ଯେତେବେଳେ ଫିଜିକାଲ ପ୍ରିପାରେସନ୍ କରିବା କିମ୍ବା ଯୋଉ ମେଣ୍ଟାଲି ଯୋଉଟା ଆମର ପଢ଼ାପଢ଼ିକୁ ଦେଖିବା, କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା?
ହଁ। ଫିଜିକାଲ ଫାଷ୍ଟ ତ ଫିଜିକାଲ କ୍ଲାସ୍ ହେଲା, ଗ୍ରାଉଣ୍ଡ ବି ଯିବାର, କିନ୍ତୁ ଯେତେବେଳେ କୋଭିଡ଼ରେ ବନ୍ଦ ହେଇଗଲା କ୍ଲାସ୍, ତ ଅନଲାଇନ୍ ମକ୍ ଟେଷ୍ଟ ହେବାର, ଅନଲାଇନ୍ କ୍ଲାସ୍ ହେବାର, ଯେଉଁଟା ଆମକୁ ବହୁତ ସପୋର୍ଟ ଦେଇଛି।
ଓକେ, ଦୁଇଟା ଜିନିଷ ମୁଁ ପଚାରିବି, ଗୋଟେ ହେଉଛି ଅଫଲାଇନ୍, ଗୋଟେ ହେଉଛି ଅନଲାଇନ୍। ସବୁଠୁ ମୋଟିଭଟା ଅଧିକ କୋଉଠି ମିଳେ, ଅଫଲାଇନ୍ରୁ ନା ଅନଲାଇନ୍ରୁ ମିଳେ?
ଅବଭିୟସଲି ସାର୍, ଅଫଲାଇନ୍ ଆଗା।
ଅଫଲାଇନ୍ରେ ମିଳେ।
ସାର୍।
ଓକେ, ଯଦି ପଢ଼ାପଢ଼ି କଥା କହିବା, ସାଙ୍ଗସାଥି ମାନେ କିଏ ବିଟେକ୍ କରୁଥିବ, କିଏ ଇଞ୍ଜିନିୟରିଂ କରୁଥିବ, କିଏ +3 କରୁଥିବ, କିନ୍ତୁ ତମେ ହଠାତ୍ ମୁଡ୍ କେମିତି ଆସିଲା ଡିଫେନ୍ସରେ ଯିବା ପାଇଁ?
ସାର୍, +2 ସରିଲା ପରେ ଏକା ପ୍ୟାରେଣ୍ଟସ୍ କହିଥିଲେ କି ଡିଫେନ୍ସରେ ଯାଅ ବୋଲି, ତ ଏଇଟାରେ ବହୁତ ସାରା ଅପରଚ୍ୟୁନିଟି ମିଳୁଛି, ଯେମିତି ବହୁତ ସାରା, ସେଥିପାଇଁ।
ଡିଫେନ୍ସ ପାଇଁ ହଠାତ୍ ମୁଡ୍ ଏମିତି କେମିତି ଆସିଥିଲା? ହଠାତ୍ ତ ମେଡିକାଲ ଲାଇନ୍ ଅଛି, ଇଞ୍ଜିନିୟର ଲାଇନ୍ ଅଛି, କିନ୍ତୁ ଡିଫେନ୍ସ କାହିଁକି ଏତେ ଚେଞ୍ଜ ଇଚ୍ଛା ଆସିଥିଲା?
ସାର୍, ଭାଇ ଡିଫେନ୍ସରେ ଅଛନ୍ତି ନା, ତ ତାଙ୍କେ ଜାଣିଛନ୍ତି ସବୁ କ'ଣ କ'ଣ ଅପରଚ୍ୟୁନିଟି ମିଳୁଛି, କ'ଣ କେମିତି, ସେଥିପାଇଁ।
ଓକେ ରବୀନ୍ଦ୍ର, ଯଦି ପଢ଼ାପଢ଼ି କଥା କହିବା, ମିନିମମ୍ ଦିନକୁ କେତେ ଘଣ୍ଟା ପରିଶ୍ରମ କର?
ସାର୍, ସାମନ୍ତରାୟ ତ ପଢ଼େଇବାର ସବୁ ସାର୍ କହିବାର ହାର୍ଡ଼ୱାର୍କ କରନି, ସ୍ମାର୍ଟ ୱାର୍କ କର, ତ ସେ ଅନୁସାରେ ସାର୍ ଯେଉଁ ଟାଇପ୍ର କହିବାର ସେ ଟାଇପ୍ର ପଢ଼େଇବାର।
ଯଦି ପଚାରିବି ଫିଜିକାଲ ଅନୁସାରେ, ଯଦି ଡିଫେନ୍ସକୁ ଯିବାକୁ ହେଲେ ପ୍ରଥମେ ଫିଜିକାଲ କରିବା ଦରକାର, ତ ଫିଜିକାଲକୁ କେତେ ଘଣ୍ଟା କେମିତି କେତେ ସମୟ ଦେଉଥିଲ?
ସାର୍। ସାର୍, ଫିଜିକାଲ ବି ସାମନ୍ତରାୟ ସବୁ କରୁଛନ୍ତି, ସକାଳୁ ଯିବାର, ଆଉ ଯେତେବେଳେ ରାଲି ଆସିଲା ଆମେ ଯାଇକି ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ କରିବାର, ତଥାପି ହେଇଯିବାର, ଯେମିତି ଯାହା ରନିଂ ଫନିଂ ଷ୍ଟ୍ରେଚିଂ ସବୁ ଶିଖେଇବାର ସବୁ।
ଆଜିକାଲି ଯୋଉ ପିଲାମାନେ ଅଛନ୍ତି ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ? ସେମାନେ ମଧ୍ୟ ତମର ରବୀନ୍ଦ୍ର ଭଳି ନାଁ ରଖିବେ, ସକ୍ସେସ୍ ହେବେ, କ'ଣ କହିବେ ସେମାନଙ୍କୁ?
ସାର୍, ମୁଁ କହିବି କି ସବୁବେଳେ ପ୍ୟାରେଣ୍ଟସ୍ଙ୍କ କଥା ମାନନ୍ତୁ, ଟିଚର୍ସଙ୍କ କଥା ମାନନ୍ତୁ, ସେମାନେ କ'ଣ କହୁଛନ୍ତି ଭଲସେ ଶୁଣନ୍ତୁ, ଦେନ୍ ଆପଣ ସକ୍ସେସ୍ ନିଶ୍ଚୟ ପାଇବେ।
ଓକେ, ଯେତେବେଳେ 2ରୁ 3 ବର୍ଷ ପ୍ରିପାରେସନ୍ ହେଇଥିଲା, ସେ ପ୍ରିପାରେସନ୍ ଭିତରେ ତମକୁ କିଛି ମୁଡ୍ ଏମିତି କିଛି ଆସିଥିଲା ଯେ ନାଇଁ ଆଉ ପଢ଼ିବିନି, ଆଉ ହବ କି ନାହିଁ, ଡାଉଟ୍ ଏମିତି କେବେ?
ସାର୍, ହଁ ସାର୍, ଦେଖିବାକୁ ଗଲେ ମୋର ଆସିଥିଲା ଏବେ, କାହିଁକିନା ଏଇଟା ମୋର ଲାଷ୍ଟ ଚାନ୍ସ। ଯେମିତି ବାହାରିଲା ଆମେ ପୁରା ଜି ଜାନ୍ ଲଗେଇଦେଲୁ କି ହଁ ଏଇଟା ପାଉ ବୋଲି। ତ ଦେବେଶ ସାର୍ ବି ବହୁତ ମୋଟିଭେଟ୍ କଲେ, ଏଇଟା ପାଇଯାଅ ପାଇଯାଅ ଏମିତି।
ଓକେ, ହଠାତ୍ ଯେତେବେଳେ ଏମିତି ମୁଡ୍ ଆସେ କି କାହାଠୁ ଆଉଥରେ ପୁଣି ଗୋଟେ ମୋଟିଭେସନ୍ ନିଅ ଯେ ନାଇଁ ମୁଁ ପଢ଼ିବି, କିଛି କରିକି ଦେଖେଇବି, ଏମିତି କେମିତି କ'ଣ କେମିତି?
ମଝିରେ ମଝିରେ ସାର୍ ଦେବେଶ ସାର୍ ହିଁ କ୍ଲାସ୍ ଡାକନ୍ତି। ତାପରେ ସାମନ୍ତରାୟରେ ବହୁତ ସାର୍ ଅଛନ୍ତି, ଆପଣ ବି ସାର୍, ଏମିତି ସମସ୍ତେ କୁହନ୍ତି କି ଏମିତି କର ସେମିତି କର, ଡିମୋଟିଭେଟେଡ଼ ହୁଅନି, ତ ସେମାନଙ୍କଠୁ ହିଁ ମୋଟିଭେସନ୍ ମିଳେ।
ଯଦି କହିବା, ଯଦି ଗାଁ ଗହଳିରେ ପ୍ରଥମେ ଯେତେବେଳେ ରେଜଲ୍ଟ ବାହାରିଥିଲା, ଗାଁ ଲୋକମାନେ କିମ୍ବା ସାଙ୍ଗସାଥି ଏବେ କେତେ ଖୁସି ଅଛନ୍ତି ତମକୁ ଦେଖିଲା ପରେ?
ସାର୍, ବହୁତ ଖୁସି।
ବହୁତ ଖୁସି ଅଛନ୍ତି। କ'ଣ
ସାର୍ ପଚାରୁଛନ୍ତି କୋଉଠି ପଢ଼ୁଥିଲୁ, କ'ଣ କରୁଥିଲୁ, ସେମାନଙ୍କ ଆଗରେ କହିବା ସାମନ୍ତରାୟ ଏକାଡେମୀ।
ଓକେ, ସେମାନଙ୍କୁ କେମିତି ଗାଇଡ୍ କରୁଛ ଏବେ ବର୍ତ୍ତମାନ ଯୋଉ ଚାକିରି ପାଇଲା ପରେ, କ'ଣ ଗାଇଡ୍ କର କେମିତି ସବୁ ପିଲାମାନଙ୍କୁ?
ସାର୍, କିଛି ସାଙ୍ଗ ତ ଅଛନ୍ତି ଯେଉଁମାନେ ଡିଫେନ୍ସ ଏଲିଜିବଲ୍, କିନ୍ତୁ କିଛି ଅଛନ୍ତି ସେମାନେ ଡିଫେନ୍ସ ଏଲିଜିବଲ୍ ନୁହଁ, ତ ସେମାନଙ୍କୁ କୁହାହେଉଛି କି ହଁ ସାମନ୍ତରାୟ ଏମିତି ପଢ଼ାଅ ସେମିତି ପଢ଼ାଅ, ସେଠି ଯାଇ ପଢ଼, ନିଶ୍ଚୟ ପାଇଯିବ।
ରବୀନ୍ଦ୍ର ଆଗକୁ ଗଲା ପରେ କିଛି ଅଫିସର ହେବା ପାଇଁ ଇଚ୍ଛା ରଖିବ ନା କ'ଣ ରଖିବ?
ସାର୍, ହଁ, ଏୟାରଫୋର୍ସ ଅଫିସର ପାଇଁ।
ଆଗକୁ କ'ଣ ଅଫିସର ହବ? ଗୋଟେ ବଡ଼ ଅଫିସର ହେଇକି ଦେଖେଇବ ଆମକୁ?
ସାର୍, ଏୟାରଫୋର୍ସରେ ଗୋଟେ ଡିଫେନ୍ସରେ ASO exam ଗୋଟେ ଥାଉଛି ନା, ସେଇଟା ଦେବାକୁ ଟ୍ରାଏ କରିବି।
ଓକେ, ଲାଷ୍ଟ କ୍ୱେଶ୍ଚନ ରହିବ, ପିଲାମାନଙ୍କୁ କ'ଣ ମୋଟିଭ ଦେବେ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ସକ୍ସେସ୍ ହେବେ? Last question.
Sir, ସମସ୍ତଙ୍କ ଯଦି କଥା ମାନିବ, ଗୁରୁଜନଙ୍କ କଥା ମାନିବ, ତ ନିଶ୍ଚୟ ସକ୍ସେସ୍ ହେବ।